ଓଡ଼ିଶାରେ ଆରମ୍ଭ ହେବ କି ଏସ୍ଆଇଆର୍? ଓଡ଼ିଶା ଆସୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଭୋଟର ତାଲିକାରେ ହୋଇପାରେ ବଡ଼ ପରିବର୍ତ୍ତନ, ଏପରି ଅନୁମାନ କରାଯାଉଛି। ବୁଥ୍ ସ୍ତରୀୟ ଅଧିକାରୀଙ୍କ ସହ ଜ୍ଞାନେଶ କୁମାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଆସନ୍ତାକାଲିଠାରୁ ଓଡ଼ିଶାରେ ତିନିଦିନିଆ ସରକାରୀ ଗସ୍ତରେ ଆସୁଛନ୍ତି। ତାଙ୍କର ଏହି ଗସ୍ତ ରାଜ୍ୟରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଏସ୍ଆଇଆର୍କୁ ନେଇ ଚର୍ଚ୍ଚାକୁ ବଢ଼େଇ ଦେଇଛି। 2025 ମଧ୍ୟଭାଗରୁ ଦେଶର ଅନେକ ରାଜ୍ୟରେ ଭୋଟର ତାଲିକାକୁ ଅଧିକ ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ କରିବା ପାଇଁ ଏସ୍ଆଇଆର୍ ପ୍ରକ୍ରିୟା ଚାଲୁ ରହିଛି। ଯଦିଓ ଓଡ଼ିଶାରେ ଏହାର ଆରମ୍ଭ ନେଇ କୌଣସି ସ୍ପଷ୍ଟ ଘୋଷଣା ହୋଇନାହିଁ, କିନ୍ତୁ ସିଇସି ସିଧାସଳଖ ବିଏଲ୍ଓମାନଙ୍କ ସହ ଆଲୋଚନା କରୁଥିବାରୁ ରାଜ୍ୟରେ ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଜୋରଦାର ହେବାର ସଂକେତ ମିଳୁଛି। 27 ଡିସେମ୍ବରରେ ପୁରୀ ଓ କୋଣାର୍କ ଗସ୍ତ କରିବେ ସିଇସି। 28 ଡିସେମ୍ବରରେ ରଘୁରାଜପୁର, ଧଉଳି ଓ ଖଣ୍ଡଗିରି ଉଦୟଗିରି ଗୁମ୍ଫା ବୁଲି ଦେଖିବେ। 29 ତାରିଖ ଦିନ ସିଇସି ଜ୍ଞାନେଶ କୁମାର ବିଏଲ୍ଓମାନଙ୍କ ସହ ଆଲୋଚନା କରିବେ। ଅଧିକ ସୂଚନା ଦେବା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ିଛନ୍ତି। ବିଭୂତି, ସିଇସିଙ୍କର ଗସ୍ତ ଆସନ୍ତାକାଲିଠାରୁ ରହିଛି ଓଡ଼ିଶା ଗସ୍ତ ଏବଂ ଏହି ସମୟରେ ଯେତେବେଳେ ଆମେ ଏସ୍ଆଇଆର୍କୁ ନେଇ, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନକୁ ନେଇ ଚର୍ଚ୍ଚା ଜୋରଦାର ଢଙ୍ଗରେ ପୁରା ଦେଶରେ ଚାଲିଛି, ସ୍ୱାଭାବିକ ଭାବରେ ବିଏଲ୍ଓମାନଙ୍କ ସହିତ ଯେହେତୁ ଆଲୋଚନା କରିବେ ସିଇସି ସିଧାସଳଖ ଭାବରେ, ଆମେ ଆଶା କରିବା ଏସ୍ଆଇଆର୍ ଓଡ଼ିଶାରେ ଆରମ୍ଭ ହେବ ଖୁବ୍ ଶୀଘ୍ର।
ଦେଖନ୍ତୁ ମୃଣାଲ, ଭାରତର ମୁଖ୍ୟ ନିର୍ବାଚନ କମିଶନର ସିଇସି ଜ୍ଞାନେଶ କୁମାର ଆସନ୍ତାକାଲିଠାରୁ ଓଡ଼ିଶାକୁ ଆସୁଛନ୍ତି। 3 ଦିନିଆ ଗସ୍ତ ରହିଛି ଏବଂ ଏହି ଗସ୍ତ ସମୟରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତା ସହିତ ଯେହେତୁ ସେ ବିଏଲଓ, ବୁଥ ଲେବୁଲ ଅଫିସର ମାନଙ୍କୁ ଭେଟୁଛନ୍ତି, ତେଣୁ ଏ ଚର୍ଚ୍ଚା ହଉଛି ଯେ ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର ହେବ କି, ବା ଏଇ ଯୋଉ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ହେଲେ ଅନେକ କିଛି ସଂଶୋଧନ ଆସିବ ଭୋଟର ତାଲିକାରେ। ଏବଂ ଯଦି ଆପଣ ଦେଖିବେ, ଜ୍ଞାନେଶ କୁମାରଙ୍କର ଗସ୍ତ 27 ଡିସେମ୍ବରରେ ସେ ପୁରୀ ଗସ୍ତ କରିବେ ଏବଂ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ। ଏହାପରେ କୋଣାର୍କର ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ। ସେଭଳି 28 ଡିସେମ୍ବରରେ ସେ ଯିବେ ରଘୁରାଜପୁର ହେରିଟେଜ ଭିଲେଜକୁ, ତା ସହିତ ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି ଉଦୟଗିରି ଗୁମ୍ଫା ଦେଖିବେ ଏବଂ ମୁକ୍ତେଶ୍ୱର ମନ୍ଦିର ବୁଲିକି ଦେଖିବେ। ଏବଂ 29 ତାରିଖ ଅପରାହ୍ନରେ, ଅପରାହ୍ନ 3ଟା ବେଳେ ଭୁବନେଶ୍ୱର ଓୟୁଏଟି ଅଡିଟୋରିୟମରେ ବୁଥ ସ୍ତରୀୟ ଅଧିକାରୀ ଯୋଉ ବିଏଲଓ ମାନେ ଅଛନ୍ତି ରାଜ୍ୟର, ସେମାନଙ୍କ ସହିତ ସେମାନେ ଏକ ବୈଠକ ନେବେ ଏବଂ ବୈଠକରେ ସେ ତାଙ୍କୁ ସମ୍ବୋଧିତ କରିବେ। ତେଣୁ ଯେହେତୁ ଓଡ଼ିଶାରେ ସେ ବିଏଲଓ ମାନଙ୍କୁ ଭେଟୁଛନ୍ତି ବା ତାଙ୍କର ଏଇ 3 ଦିନିଆ ଗସ୍ତ ରହିଛି, ତେଣୁ ଏ ଆଶା କରାଯାଉଛି ଯେ ହୁଏତ ଓଡ଼ିଶାରେ ଏସ୍ଆଇଆର, ଏ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ସ୍ୱତନ୍ତ୍ର ଘନିଷ୍ଠ ସଂଶୋଧନ ହେଇପାରେ। ଏବଂ ବିଏଲଓ ମାନଙ୍କୁ ଯେହେତୁ ଭେଟୁଛନ୍ତି ଏବଂ ତ୍ରୁଟି ଶୂନ୍ୟ ତାଲିକା ଯେତେବେଳେ ଭୋଟରଙ୍କର କରିବା ପାଇଁ ଏସ୍ଆଇଆର ଆବଶ୍ୟକତା ରହିଛି, ଏବଂ ଆପଣ ଜାଣିଛନ୍ତି ପାଇଲଟ ପ୍ରୋଜେକ୍ଟ ହିସାବରେ ପ୍ରଥମ ପର୍ଯ୍ୟାୟରେ ବିହାରରେ ଏସ୍ଆଇଆର ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଦ୍ୱିତୀୟ ଫେଜରେ, ଦ୍ୱିତୀୟ ପର୍ଯ୍ୟାୟରେ 12ଟି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ରାଜ୍ୟକୁ ଏହା ପରିବ୍ୟାପ୍ତ ହେଇଛି, ଯାହାକି ଛତିଶଗଡ଼, ଗୋଆ, ଗୁଜୁରାଟ, କେରଳ, ମଧ୍ୟପ୍ରଦେଶ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲକ୍ଷାଦ୍ୱୀପ ଏବଂ ପୁଡୁଚେରୀରେ ଏ ଏସ୍ଆଇଆର କାମ ଆରମ୍ଭ ହେଇଛି। ଯେତେବେଳେ ଏସ୍ଆଇଆର କାମ ସାରା ଭାରତ ବର୍ଷରେ ହେବ ଏବଂ ଖୁବ ଶୀଘ୍ର ଓଡ଼ିଶାରେ ହେବ ବୋଲି ଗୋଟେ ଆଶା ଆଶଙ୍କା
ଏବଂ ଯେହେତୁ ସିଇସିଙ୍କର ଗସ୍ତ ରହିଛି, ମୁଖ୍ୟ ନିର୍ବାଚନ କମିଶନର ଆସନ୍ତାକାଲିଠାରୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ବିଏଲ୍ଓ ମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ, ଏହି ଚର୍ଚ୍ଚା ତେଣୁ ଜୋର ଧରିଛି। ବହୁତ ଧନ୍ୟବାଦ ବିଭୂତି, ଆଲୋଚନାରେ ଆମ ସହିତ ରହିଥିବାରୁ।